ଏପଟେ ଦେଖ, ଏଟା କିଟା? କିଟା? ଆମ୍ବଳା ଖାଇଛ? ହଁ, ମୁଁ ଏଟା କିଟା ରାଣୀ? ଏଟା ଆମ୍ବାଳା। ଆମ୍ବାଳାରେ ଆମେ ସାନ ବଡ ନା ବାଛିବା, ହେଲା? କୋଉଟା ବଡ, କୋଉଟା ସାନ। ଗୁଡ ମର୍ଣ୍ଣିଂ ପିଲାମାନେ, ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଦୁଇଟା ସଂଖ୍ୟା ମଧ୍ୟରୁ କୋଉ ସଂଖ୍ୟା ବଡ ଏବଂ କୋଉ ସଂଖ୍ୟା ସାନ। ଦୁଇଟି ସଂଖ୍ୟା ମଧ୍ୟରୁ କୋଉ ସଂଖ୍ୟା ବଡ ଏବଂ କୋଉ ସଂଖ୍ୟା ସାନ, ସାନ ବଡ ଆମେ ଜାଣିବା, ହେଲା? ଜାଣିବା ପାଇଁ ହେଲେ ଆମେ ମନେକର ତୁମର କେତେ ଅଛି? 4 ଅଛି, 6 ଅଛି, ହେଲା? ସେ ଦୁଇଟା ମଧ୍ୟରୁ ଆମର କୋଉଟା ସାନ ଏବଂ କୋଉଟା ବଡ। ଯଦି ବଡ ହେଲା, କେମିତି ବଡ ହେଲା, କି ପାଇଁ ହେଲା, ଆମେ ସେଗୁଡାକ ଜାଣିବା। ଏଠି ଆସ ଦୁଇ ଜଣ, ହେଲା? ଏଠି ଛିଡା ହୁଅ। ରାଣୀ, କେତେ ଜଣ ଛୁଆ ଅଛନ୍ତି ଏଠି? ଦୁଇ ଜଣ ଛୁଆ ଅଛନ୍ତି, ନାଇଁ? କେତେ ଜଣ ଛୁଆ ଅଛନ୍ତି? ଦୁଇ ଜଣ। ହଁ, ତାହେଲେ ଦୁଇ ଜଣ ଭିତରୁ ବଡ କିଏ? ଲାଉ ବଡ ହଉଛି ଆଉ ମୂଷା ସାନ, ହେଲା? ଆମେ ଜାଣିଛେ, ଜାଣିଛୁ ନା ନାଇଁ? ତାହେଲେ ମୂଷା କି ପାଇଁ ସାନ ହେଲା ଏବଂ ଆମର ଲାଉ କି ପାଇଁ ବଡ ହେଲା, ଆମେ କେମିତି ଜାଣିବା? କେମିତି ଜାଣିବା? ଇଏ ଟିକେ ଉଚ୍ଚା ଅଛି, ଇଏ ଟିକେ ବାଙ୍ଗରି ଅଛି, ନାଇଁ? ହଁ, ଏ ସାନ ଟିକେ ଅଛି, ଏଇଟା ହେଲା ଲମ୍ବା ଅଛି, ନାଇଁ? ହେପି କେମିତି ଜାଣିବା ଆମେ? ଇଏ ଟିକେ ବଡ ଅଛି ତ, ଲମ୍ବା ଅଛି। ହଁ, ହଉ, ଏଇଟା ଟିକେ ଛୋଟିଆ ଏମିତି ଅଛି, ନାଇଁ? ତାହେଲେ ଆମେ ସାନ ବଡ ଜାଣିଲେ। ଆଉ କେମିତି ଜାଣିବା ନା ତାର ବୟସ। ଆମେ ବୟସ ଜାଣିଛୁ କି ନାଇଁ? ବୟସ ଜାଣିଛୁ ତ? ଇଏର ବୟସ ମନେ କରାଯାଉ ତାର 8 ବର୍ଷ। କେତେ? 8। ଇଏର ବର୍ଷ 10 ବର୍ଷ ହେଲା। 8 ବର୍ଷ, 10 ବର୍ଷ, ତା ବୟସ ଅନୁସାରେ ମଧ୍ୟ ଆମେ ସାନ ବଡ ଜାଣିପାରିବା। ଜାଣିପାରିବା ନା ନାଇଁ? ତୋର ମନେକର 8 ବର୍ଷ, କେତେ? ଇଏ ବର୍ଷ ହଉଛି 10 ବର୍ଷ। ତାହେଲେ ତୁ ସାନ, ଇଏ ଅଛି ବଡ। ବୁଝିହେଲା ତ? ଆମେ ଉଚ୍ଚତା ଦେଖିକରି ଆମେ ସାନ ବଡ ବାଛି ପାରିବା, ନହେଲେ ବୟସ ଅନୁସାରେ। କି ବୟସ 8 ବର୍ଷ, 10 ବର୍ଷ ହେଲା, ସାନ ବଡ, ସାନ ବଡ ବା ବଡ ସାନ, ବୟସ ଅନୁସାରେ ହେଲା। କିନ୍ତୁ ଦେଖ, ଏପଟେ ଅନାଅ, ଏପଟେ ଅନାଅ, ଏପଟେ ଟିକେ ଅନେଇ ଦିଅ। ଏଟା କଣ? ଏଟା 6। ଆମେ ବଡ ଆଉ ସାନ କେମିତି ଜାଣିବା?